କେକେଙ୍କୁ ମିଳିଲାନି ନାୟକର ଭୂମିକା? ସିନେମାରେ କାହିଁକି ନଜର ଆସୁନାହାନ୍ତି କେକେ? ଅଧା ସୁଟିଂରୁ ବାହାର କରିଦେଇଥିଲେ ପ୍ରଡ୍ୟୁସର। କେମିତି ଥିଲା ତାଙ୍କ ଜୀବନର ସଂଘର୍ଷର କାହାଣୀ? ଏସବୁ କିଛିର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁ କି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ହିରୋ ହିରୋଇନ୍ ତ କାହାଣୀର ମୁଖ୍ୟ ଥାଆନ୍ତି, କିନ୍ତୁ ମୁଖ୍ୟ ଚରିତ୍ର ଅଭିନେତା ମଧ୍ୟ କିଛି କମ୍ ନଥାନ୍ତି। କେକେ ସେମିତି ଜଣେ ଅଭିନେତା, ଯିଏକି ଇଣ୍ଡଷ୍ଟ୍ରିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ତାଙ୍କ ଜୀବନର କିଛି ଅକୁହା କାହାଣୀ ବିଷୟରେ। କେକେଙ୍କ ପୁରା ନାଁ ହେଉଛି କ୍ରିଷ୍ଣା କର। କେକେଙ୍କର ଓରିଜିନାଲ ଘର ହେଉଛି ବାଲେଶ୍ୱର ଜିଲ୍ଲାର ବିନ୍ଦୁମୁକୁନ୍ଦପୁରରେ। ସେଠି ତାଙ୍କର ପୁରା ପରିବାର ରୁହନ୍ତି। ତାଙ୍କର ଦାଦା, ଖୁଡ଼ି, ଜେଜେମା ଏବଂ ତାଙ୍କ ପରିବାର ସମସ୍ତେ ସେଇଠାରେ ହିଁ ରୁହନ୍ତି। ତାଙ୍କର ଜଏଣ୍ଟ ଫ୍ୟାମିଲି ସବୁ ବାଲେଶ୍ୱରରେ ହିଁ ରୁହନ୍ତି। କିନ୍ତୁ ତାଙ୍କ ବାପାଙ୍କର ଚାକିରି ହେତୁ କେକେଙ୍କ ବାପା ମା ତାଙ୍କ ଭାଇଙ୍କ ସହ ସୋରରେ ରହୁଥିଲେ। ସେଠି ହିଁ ତାଙ୍କର ପିଲାଦିନ ଏବଂ ସ୍କୁଲିଂ ଶେଷ ହୋଇଛି। ବର୍ତ୍ତମାନ କିନ୍ତୁ କେକେ ଭୁବନେଶ୍ୱରରେ ନିଜ ଘରେ ରହୁଛନ୍ତି। ସେଠି ତାଙ୍କ ସହ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ଏବଂ ତାଙ୍କ ଶାଶୁ ରହୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ ପିଜି କରିଛନ୍ତି କେକେ। ଅଭିନୟ ପ୍ରତି କିନ୍ତୁ କୌଣସି ଆଗ୍ରହ ନଥିଲା ତାଙ୍କର। କ୍ୟାମେରାକୁ ଫେସ୍ କରିବାକୁ ବହୁ ଡରୁଥିଲେ କେକେ। ପିଲାବେଳେ ଖୁବ୍ ଭଲ ପେଣ୍ଟିଂ କରୁଥିଲେ ସେ। ଦୁଇ ଦୁଇ ଥର ଷ୍ଟେଟ୍ ଲେବୁଲ୍ ଚାମ୍ପିୟନ ମଧ୍ୟ ହୋଇଛନ୍ତି ପେଣ୍ଟିଂରେ। ଏହାଛଡ଼ା ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି କେକେ। କଲେଜ ଟାଇମ୍ରେ ବହୁ ଷ୍ଟେଜ୍ ଶୋରେ ଗୀତ ଗାଇ ପୁରସ୍କୃତ ମଧ୍ୟ ହୋଇଛନ୍ତି ସେ। ହୁଏତ କେହି ଜାଣିନଥିବେ, କେକେ ବହୁ ବଦମାସ ଥିଲେ ତାଙ୍କ ଷ୍ଟୁଡେଣ୍ଟ ଲାଇଫ୍ରେ। ଏମିତିକି ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟରୁ ରଷ୍ଟିକେଟ୍ ନୋଟିସ୍ ମଧ୍ୟ ଆସିଥିଲା। ଏହାପରେ କିନ୍ତୁ ସେ ନିଜକୁ ପୁରା ବଦଳାଇ ଦେଇଥିଲେ ଆଉ ତାପରେ କେବେ ବି ପଛକୁ ଫେରିନାହାନ୍ତି ସେ। ଆଉ ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ କଳାକାର ବିଜୟ ମହାନ୍ତି ଏବଂ ଅଜିତ ଦାସଙ୍କ ନେତୃତ୍ୱାଧୀନରେ ସଙ୍ଗୀତ ମହାବିଦ୍ୟାଳୟରେ କେକେ ଶିକ୍ଷା ଗ୍ରହଣ କରିଥିଲେ।
ଏପରି ଭାବେ ସେ ନିଜକୁ ବଦଳାଇ ଦେଇଥିଲେ କି ସେଠିକାର ଡ୍ରାମାରେ ସେ ଲିଡ୍ ରୋଲରେ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇପାରିଥିଲେ।
ସଙ୍ଗୀତ ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତି ପରେ ରୂପେଲି ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବାକୁ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷମୟ ଜୀବନ। 2007 ମସିହାରେ ପ୍ରଥମେ ସେ ଦୂରଦର୍ଶନରେ ଏକ ଧାରାବାହିକରେ ଅଭିନୟ କରିବାର ସୁଯୋଗ ପାଇଥିଲେ, କିନ୍ତୁ ସେହି ଧାରାବାହିକ ପ୍ରାୟ 50 ଏପିସୋଡ଼ ପରେ ବନ୍ଦ ହୋଇଯାଇଥିଲା। ଏହାପରେ କେକେ ସିନେମାର ହିରୋ ହେବା ପାଇଁ ଚେଷ୍ଟା ଚଳାଇଥିଲେ। ଷ୍ଟେସନ ନାମରେ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ମଧ୍ୟ ପାଇଥିଲେ ସେ, କିନ୍ତୁ ସେହି ଚଳଚ୍ଚିତ୍ର ମଧ୍ୟ ରୂପେଲି ପରଦା ଉପରକୁ ଆସିପାରିନଥିଲା। ଏସବୁ ସତ୍ତ୍ୱେ ତାଙ୍କୁ ଅସଲ ପରିଚୟ ମିଳିଥିଲା ଯେତେବେଳେ ସେ ଓଟିଭିରେ ପ୍ରସାରିତ ଧାରାବାହିକ ପରିଚୟରେ ଅଭିନୟ କରିଥିଲେ। ହୁଏତ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି କେକେଙ୍କୁ ମାତ୍ର 7-8 ଏପିସୋଡ଼ ପାଇଁ ପରିଚୟ ଧାରାବାହିକରେ ସିଲେକ୍ଟ କରାଯାଇଥିଲା, କିନ୍ତୁ ତାଙ୍କର ନିଛକ ମନଛୁଆଁ ଅଭିନୟ ତାଙ୍କୁ ବହୁ ଆଗକୁ ନେବାରେ ସାହାଯ୍ୟ କରିଥିଲା ଆଉ ସେ କଣ୍ଟିନ୍ୟୁ ସେହି ଧାରାବାହିକରେ ଅଭିନୟ ଜାରି ରଖିଥିଲେ। ଏହାପରେ ସେ ଇନ୍ଦ୍ରଜାଲ, କିଛି ଲୁହ ପିଇଯାଏ ଓଠ ଏବଂ ସାହାନାଇ ଭଳି ଅନେକ ଧାରାବାହିକରେ ଅଭିନୟ ମଧ୍ୟ କରିଛନ୍ତି। ଏତିକିରେ କିନ୍ତୁ ସୀମିତ ରହିଯାଇନାହାନ୍ତି ସେ। ଚଳଚ୍ଚିତ୍ର ଜଗତରେ ମଧ୍ୟ ନିଜର ଅଭିନୟର ପାରଦର୍ଶିତା ଦେଖାଇଛନ୍ତି ଦର୍ଶକମାନଙ୍କୁ। ଅନେକ ଚଳଚ୍ଚିତ୍ରରେ ସେ ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ ଚରିତ୍ରରେ ନଜର ଆସିଛନ୍ତି। କେକେ ଯେତେବେଳେ ଲଭ୍.କମ୍ ସିନେମାରେ ଅଭିନୟ କରୁଥିଲେ, ସେତେବେଳେ ଫିଲ୍ମର ପ୍ରଡ୍ୟୁସର କହିଥିଲେ କି ଅଧା ସୁଟିଂରୁ ତାଙ୍କୁ ବାହାର କରିଦେବା ପାଇଁ, କିନ୍ତୁ ଫିଲ୍ମ ଡାଇରେକ୍ଟର ତାଙ୍କୁ ବାହାର କରିବାକୁ ମନା କରିଦେଇଥିଲେ। ଏଇଟା ଥିଲା ତାଙ୍କ ଜୀବନର ଏକ ଅଭୁଲା ସ୍ମୃତି। କେକେ ଯେତେବେଳେ ତାଙ୍କର ୱାଇଫ୍ ସ୍ନେହାକୁ ପ୍ରପୋଜ୍ କରିଥିଲେ ଏବଂ ସେ ରାଜି ହୋଇଯାଇଥିଲେ, ସେହିଦିନ ଥିଲା ତାଙ୍କ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ। ହୁଏତ ଆପଣମାନେ ଜାଣିନଥିବେ କି ତାଙ୍କର ୱାଇଫ୍ ସ୍ନେହା ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ ଏବଂ ସେ ଜଣେ ଖୁବ୍ ଭଲ ଓଡ଼ିଶୀ ଡ୍ୟାନ୍ସର। ଦୀର୍ଘ 14 ବର୍ଷର ଭଲ ପାଇବା ପରେ ଦୁହେଁ ଦୁହିଁଙ୍କର ହାତ ଧରିଥିଲେ ସାରା ଜୀବନ ପାଇଁ। କେକେଙ୍କ ସ୍ୱପ୍ନ ହେଉଛି କି ଇଣ୍ଡଷ୍ଟ୍ରି କେବେ ବି ବନ୍ଦ ନ ହେଇଯାଉ ଆଉ ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ କାମ କରୁଥାନ୍ତୁ। କେକେଙ୍କର ଫେଭରାଇଟ୍ ଫୁଡ଼୍ ହେଉଛି all types of non-veg item। ତାଙ୍କର ଫେଭରାଇଟ୍ ପ୍ଲେସ୍ ହେଉଛି ସୁଇଜରଲ୍ୟାଣ୍ଡ। ସେ କୁହନ୍ତି, ଆଜି ପର୍ଯ୍ୟନ୍ତ ଯେତିକି ବି ଚରିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଆଗକୁ ଯେତିକି ବି ଚରିତ୍ରରେ ସେ ଅଭିନୟ କରିବେ, ସବୁଗୁଡ଼ିକ ତାଙ୍କ ପାଇଁ ଗୋଟେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେବ।
କେକେଙ୍କର ଫେଭରାଇଟ୍ କଲର୍ ହେଉଛି ବ୍ଲୁ ଏବଂ ଫେଭରାଇଟ୍ ଫ୍ଲାୱାର ହେଉଛି ରେଡ୍ ରୋଜ୍। ବଲିଉଡ଼ରେ କେକେଙ୍କ ଫେଭରାଇଟ୍ ଆକ୍ଟର ହେଉଛନ୍ତି ପଙ୍କଜ ତ୍ରିପାଠୀ ଏବଂ ଫେଭରାଇଟ୍ ଆକ୍ଟ୍ରେସ୍ ହେଉଛନ୍ତି ଦୀପିକା ପାଦୁକୋନ। ଓଲିଉଡ଼ରେ କେକେଙ୍କୁ ମିହିର ଦାସ ଖୁବ୍ ପସନ୍ଦ। ମିହିର ଦାସଙ୍କର ନେଗେଟିଭ୍ ଚରିତ୍ର ତାଙ୍କୁ ଖୁବ୍ ଭଲ ଲାଗେ ଏବଂ ତାଙ୍କର ଫେଭରାଇଟ୍ ଆକ୍ଟ୍ରେସ୍ ହେଉଛନ୍ତି ଅର୍ଚ୍ଚିତା ସାହୁ। କେକେଙ୍କର ଫେଭରାଇଟ୍ ସିଙ୍ଗର ହେଉଛନ୍ତି କୁମାର ସାନୁ ଏବଂ ହ୍ୟୁମାନ ସାଗର। ଜୀବନରେ ସବୁଠୁ ବେଶୀ ସେ ତାଙ୍କ କାମକୁ ହିଁ ଭଲ ପାଆନ୍ତି ଏବଂ ତାଙ୍କ କାମ ହିଁ ତାଙ୍କ ପାଇଁ ସବୁବେଳେ ପ୍ରାୟୋରିଟି ହୋଇଥାଏ। ଲିଜର ଟାଇମ୍ରେ କେକେ ସିନେମା ଦେଖିବାକୁ ଭଲ ପାଆନ୍ତି ଏବଂ ଏହାଛଡ଼ା ସେ ବହି ପଢ଼ାପଢ଼ି ସହ ଗୀତ ମଧ୍ୟ ଗାଇଥାନ୍ତି। ବର୍ତ୍ତମାନ କେକେ ନୂଆ ବୋହୂ ଧାରାବାହିକରେ ରାଜ ରାଜେନ୍ଦ୍ର ବଳିୟାର ସିଂ ଭୂମିକାରେ ଖୁବ୍ ଚମତ୍କାର ଅଭିନୟ କରୁଛନ୍ତି ଏବଂ ଏହି ଧାରାବାହିକରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମଧ୍ୟ କରିପାରିଛନ୍ତି। ତାଙ୍କର ଅଭିନୟ ଏବଂ ଡାଇଲଗ୍ ପରିବେଷଣ ଖୁବ୍ ମନଛୁଆଁ ହୋଇପାରିଛି ଦର୍ଶକମାନଙ୍କ ପାଖରେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।